ନେସେସରି କି ଆପଣମାନଙ୍କ ଦ୍ୱାରା ସବୁ ମହିଳା ଜାଣିବା ଦରକାର କି ଭ୍ୟାକ୍ସିନ୍ ନିଅନ୍ତୁ ଆଉ ସେଥିରେ କିଛି ସାଇଡ୍ ଇଫେକ୍ଟସ୍ ନାହିଁ ଆଉ ଏଇଟା ପ୍ରିଭେଣ୍ଟେବଲ୍। ତେଣୁ ବହୁତ ପ୍ରକାରର କ୍ୟାନ୍ସର ହେଉଛି ଆଜିକାଲି, କିନ୍ତୁ ଯଦି ରାଇଟ୍ ଟାଇମ୍ରେ ଡିଟେକ୍ଟ କରିପାରୁଛେ ଆଉ ତାର ପ୍ରପର ପ୍ରିକସନ୍ ଆମେ ନେଇପାରୁଛେ, ଆମେ ବହୁତ ଲାଇଫ୍ ବଞ୍ଚେଇ ପାରିବା। ଗୋଟେ ଦୁଇଟା ନୁହେଁ, ବହୁତ ମହିଳାଙ୍କ ଲାଇଫ୍ ବଞ୍ଚେଇ ପାରିବା। ତ ସମସ୍ତେ ମିଶିକି together we can really do a lot for the society.
Totally ପ୍ରିଭେଣ୍ଟେବଲ କ୍ୟାନ୍ସର। ଏଇଟା ଗୋଟେ କ୍ୟାନ୍ସର ଯୋଉ ବ୍ରେଷ୍ଟ କ୍ୟାନ୍ସରଟା ପ୍ରିଭେଣ୍ଟେବଲ କ୍ୟାନ୍ସର ନୁହଁ, କିନ୍ତୁ ଆମର ସର୍ଭାଇକାଲ କ୍ୟାନ୍ସରଟା ପ୍ରିଭେଣ୍ଟେବଲ କ୍ୟାନ୍ସର। କାହିଁକିନା ଏହାର କଜ ଆମେ ଜାଣିଛେ, ଏଇଟା ଗୋଟେ ଭୂତାଣୁ ଜନିତ ରୋଗ ଆଉ ୟା ପାଇଁ ଭ୍ୟାକ୍ସିନ ବି ଅଛି। ଭୂତାଣୁଟା ଗୋଟେ ମହିଳାର ଶରୀରରେ ଅଛି କି ନାହିଁ ଜାଣିବା ପାଇଁ ଆମ ପାଖରେ ଟେଷ୍ଟ ବି ଅଛି। ତେଣୁକରି ଏଇଟା ପ୍ରିଭେଣ୍ଟେବଲ, କିନ୍ତୁ ପ୍ରିଭେନ୍ସନ ଏପର୍ଯ୍ୟନ୍ତ ହେଇପାରି ନାହିଁ, କାରଣ ଆମେ
ପରିଚୟ।
ନମସ୍କାର, ମୁଁ ଡକ୍ଟର ରୋଜଲିନ୍ ପଟ୍ଟସାନୀ ମିଶ୍ର, ଫାଉଣ୍ଡର ପ୍ରେସିଡେଣ୍ଟ ଅଫ୍ ପରିଚୟ ଫାଉଣ୍ଡେସନ। ଆଜି କ୍ରିୟା ଫାଉଣ୍ଡେସନକୁ ଧନ୍ୟବାଦ ଦେବାକୁ ଚାହିଁବି। ଗୋଟେ ସେନ୍ସିଟିଭ୍ ମ୍ୟାଟର, ଯେଉଁଟାକି ସର୍ଭାଇକାଲ କ୍ୟାନ୍ସର ଦିନକୁ ଦିନ ବଢ଼ି ଚାଲିଛି, ତାର ଆୱାରନେସ୍ ବହୁତ ଜରୁରୀ, ନିଡ୍ ଅଫ୍ the hour. ତା ପାଇଁ ମୁଁ ଯୋଗ ଦେଇଛି, ଯେଉଁଟାକି ପ୍ରତ୍ୟେକ ଏନ୍ଜିଓର ଗୋଟେ ଦାୟିତ୍ୱ। 9 to 14 years age group ଝିଅମାନଙ୍କୁ ଦେଲେ ସେମାନେ ଆରାମ ଫ୍ୟୁଚର୍ ତାଙ୍କର ସେଫ୍ ରହିବ ଆଉ ତାର ସାଇଡ଼୍ ଇଫେକ୍ଟସ୍ ନାହିଁ। ସେଇଟା ମୁଁ ନିଜେ ଆମର ଅର୍ଗାନାଇଜେସନ୍ କେମିତି କୋଲାବରେଟ୍ କରିକି ତାଙ୍କ ସହିତ ଆମେ ଗାଁ ଗାଁରେ କରିପାରିବୁ, ତା ପାଇଁ ମୁଁ ଯୋଗ ଦେଇଛି। ଆଉ ଏଇଟା ବହୁତ ନେସେସରି କି ଆପଣମାନଙ୍କ ଦ୍ୱାରା ସବୁ ମହିଳା ଜାଣିବା ଦରକାର କି ଭ୍ୟାକ୍ସିନ୍ ନିଅନ୍ତୁ ଆଉ ସେଥିରେ କିଛି ସାଇଡ଼୍ ଇଫେକ୍ଟସ୍ ନାହିଁ ଆଣ୍ଡ ଏଇଟା ପ୍ରିଭେଣ୍ଟେବଲ୍। ତେଣୁ ବହୁତ ପ୍ରକାରର କ୍ୟାନ୍ସର ହେଉଛି ଆଜିକାଲି, କିନ୍ତୁ ଯଦି ରାଇଟ୍ ଟାଇମ୍ରେ ଡିଟେକ୍ଟ କରିପାରୁଛେ ଆଉ ତାର ପ୍ରପର୍ ପ୍ରିକସନ୍ ଆମେ ନେଇପାରୁଛେ, ଆମେ ବହୁତ ଲାଇଫ୍ ବଞ୍ଚେଇ ପାରିବା। ଗୋଟେ ଦୁଇଟା ନୁହେଁ, ବହୁତ ମହିଳାଙ୍କ ଲାଇଫ୍ ବଞ୍ଚେଇ ପାରିବା। ତ ସମସ୍ତେ ମିଶିକି together we can really do a lot for the society. Thank you.
White ଲାଇଟ୍ଟା ଆସୁନି।
ଅଜୀବ ଆସିଛି କି?
ମ୍ୟାମ୍, ପରିଚୟ।
ମୁଁ ପ୍ରଫେସର ଡକ୍ଟର ଭାଗ୍ୟଲକ୍ଷ୍ମୀ ନାୟକ। ମୁଁ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ଗାଇନିକ୍ ଅଙ୍କୋଲୋଜିର ପ୍ରଫେସର ଅଛି।
କଣ କହିବେ?
ଆଜିର ପ୍ରୋଗ୍ରାମଟା ଆକ୍ଚୁଆଲି ଏଇଟା ଗୋଟେ ନିଆରା ପ୍ରୋଗ୍ରାମ, ଯୋଉଟା ଆକ୍ଚୁଆଲି ପୃଥିବୀର ସବୁ ଦେଶରେ ସବୁ ଜାଗାରେ କରାହେଉଛି। ବିଭିନ୍ନ ଲୋକ ବିଭିନ୍ନ କ୍ଷମତାରେ ଯେଉଁମାନେ ଅଛନ୍ତି, ଯିଏ ଯୋଉ ପ୍ରକାର ପାରିଲେ ସମସ୍ତେ ଏଇଟା କରୁଛନ୍ତି। ଯେପରି ଆମର ସର୍ଭାଇକାଲ କ୍ୟାନ୍ସରର କଲରଟା ପିଙ୍କ, ସେହିପରି ଆମର ବ୍ରେଷ୍ଟ କ୍ୟାନ୍ସରର କଲରଟା ପିଙ୍କ, ସେହିପରି ସର୍ଭାଇକାଲ କ୍ୟାନ୍ସର କଲରଟା ହେଲା ଟିଲ୍ ବ୍ଲୁ। ତେଣୁକରି ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ହିସାବରେ 17 ତାରିଖ ଦିନ ଆମେ ଗୋଟେ ସବୁ ମନ୍ୟୁମେଣ୍ଟ, ଯୋଉଟା ଇମ୍ପୋର୍ଟାଣ୍ଟ ମନ୍ୟୁମେଣ୍ଟ ଯୋଉ ଜାଗାରେ, ସେଟା ବ୍ଲୁ ଲାଇଟିଂ କରିବା ଦ୍ୱାରା ଟିକେ ସଚେତନତା ସୃଷ୍ଟି ହେବ। ସମସ୍ତେ ପଚାରିବେ କ'ଣ ପାଇଁ ଏଇଟା ବ୍ଲୁ ଲାଇଟିଂ ହେଲା, କ'ଣ ହେଲା ଏ କାର୍ଯ୍ୟକ୍ରମ। ତେଣୁକରି ଜାଣିବା ଟିକେ ଦରକାର ଏ ରୋଗଟି ଭିତରେ। ତେଣୁକରି ଜାଣିଲେ ଜିଣିବା। ଏଇ ରୋଗଟିର ବିଷୟରେ ଯଦି ଆମେ ଜାଣିପାରିବା ଯେ ଏଇଟା ଗୋଟେ ଭୂତାଣୁ ଜନିତ ରୋଗ, ୟା ପାଇଁ ଗୋଟେ ଭ୍ୟାକ୍ସିନ୍ ଅଛି, ୟା ପାଇଁ ଗୋଟେ ଟେଷ୍ଟ ଅଛି, ତ ସେତିକି ଯଦି ଆମେ ଜ୍ଞାନ ଆମର ସମସ୍ତଙ୍କର ହେଇଯିବ, ବୋଧହୁଏ ଆମେ ଏଇ ରୋଗଟା ଯୋଉଟା ଟୋଟାଲି ପ୍ରିଭେଣ୍ଟେବଲ କ୍ୟାନ୍ସର, ଏଇଟା ଗୋଟେ କ୍ୟାନ୍ସର ଯୋଉଟା ବ୍ରେଷ୍ଟ କ୍ୟାନ୍ସରଟା ପ୍ରିଭେଣ୍ଟେବଲ କ୍ୟାନ୍ସର ନୁହଁ, କିନ୍ତୁ ଆମର ସର୍ଭାଇକାଲ କ୍ୟାନ୍ସରଟା ପ୍ରିଭେଣ୍ଟେବଲ କ୍ୟାନ୍ସର। କାହିଁକିନା ଏହାର କଜ ଆମେ ଜାଣିଛେ, ଏଇଟା ଗୋଟେ ଭୂତାଣୁ ଜନିତ ରୋଗ ଆଉ ୟା ପାଇଁ ଭ୍ୟାକ୍ସିନ୍ ବି ଅଛି। ଭୂତାଣୁଟା ଗୋଟେ ମହିଳାର ଶରୀରରେ ଅଛି କି ନାହିଁ ଜାଣିବା ପାଇଁ ଆମ ପାଖରେ ଟେଷ୍ଟ ବି ଅଛି। ତେଣୁକରି ଏଇଟା ପ୍ରିଭେଣ୍ଟେବଲ, କିନ୍ତୁ ପ୍ରିଭେନ୍ସନ୍ ଏପର୍ଯ୍ୟନ୍ତ ହେଇପାରି ନାହିଁ, କାରଣ ଆମେ ସମସ୍ତେ ଏ ବିଷୟରେ ସଚେତନ ହେଇପାରିନୁ। ସରକାର ମଧ୍ୟ ଏଇ ତରଫରେ ଆଉ ଟିକେ ଆମକୁ ସହଯୋଗ କରିବା ଦରକାର। ସେପରି ଅଛନ୍ତି, ସରକାର ଏକା କୌଣସି କାମ କରିପାରିବ ନାହିଁ। ଆମେ ଯେତେବେଳେ ଆମର କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟି ହିସାବରେ ବହୁତ ଆଉ ସିଭିଲ ସୋସାଇଟି, ମଣିଷ ସମସ୍ତେ ଏ ବିଷୟରେ ସଚେତନ ହେଲେ ନିଶ୍ଚୟ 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 ଆମେ ଏ ରୋଗକୁ ଜିଣି ପାରିବା।
Thank you, ଧନ୍ୟବାଦ।